ଖୁବ୍ ଶୀଘ୍ର ଘରୋଇ ବସ୍ ସଂଘ ସହିତ ଆଲୋଚନା କରିବେ ସରକାର। ଯିବା ଆସିବାରେ ଲୋକେ ଯେପରି ହଇରାଣ ନ ହୁଅନ୍ତି, ସେଥିପାଇଁ ବସ୍ ଚାଲିବା ଦରକାର। ବର୍ତ୍ତମାନ ଓଏସ୍ଆର୍ଟିସି ବସ୍ଗୁଡ଼ିକରେ ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ଏବଂ କେନ୍ଦ୍ରରୁ ଜିଲ୍ଲାକୁ ଦିଆଯାଉଛି। ଏଥିପ୍ରତି ବସ୍ର ଅଭାବ ରହିଛି। ତେବେ ସରକାର ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରି ବସ୍ ଚଳାଚଳ ନେଇ ନିଷ୍ପତ୍ତି ନେବେ ବୋଲି ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ଆମେ ଯେତେ ଶୀଘ୍ର ହେବ ଚେଷ୍ଟା କରିବୁ। ଯେମିତି ଏବେ ଫ୍ଲାଇଟ୍ରେ ଲୋକ ଆସିବେ, 25 ତାରିଖଠୁ ଆରମ୍ଭ ହେବ, ସେପଟେ 1 ତାରିଖ ଠାରୁ ଟ୍ରେନ୍ ଗୁଡ଼ାକ ଆରମ୍ଭ ହେବ। ତେଣୁ ଆମେ ବସ୍ କମ୍ୟୁନିକେସନଟା କିଭଳି ଭାବରେ ଆମର ହେଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଭାରତ ସରକାର ମଧ୍ୟ ବସ୍ ଫସର କ'ଣ କେବଳ ଷ୍ଟେଟ୍ମାନଙ୍କୁ ସେ ଦାୟିତ୍ୱ ସବୁ ଛଡ଼ା ହେଇଛି, ରାଜ୍ୟ ସରକାରମାନେ ସବୁ ନିଷ୍ପତ୍ତି ନେବେ ବୋଲି। ଆମେ ନିଷ୍ପତ୍ତି ନେବୁ ବସିକିରି ଆଲୋଚନା କରି।
ସାର୍, ଓଏସ୍ଆର୍ଟିସିକୁ ଟିକେ ଷ୍ଟ୍ରେନ୍ଥେନ୍ କରାହେବ କି ଏଇସବୁ ସିଚୁଏସନ୍ ଓଏସ୍ଆର୍ଟିସି ବସ୍କୁ?
ଓଏସ୍ଆର୍ଟିସି ବସ୍ ତ ଏବେ ବର୍ତ୍ତମାନ ଏବେ କେବଳ ଆମର ଲୋକ ନିଆ ଅଣା, ଏଇ ଯେଉଁ ଶ୍ରମିକ ଭାଇମାନଙ୍କୁ ନିଆ ଅଣାରେ ବସ୍ ଅଣ୍ଟୁ ନାହିଁ। ଓଏସ୍ଆର୍ଟିସିର ପ୍ରାଇଭେଟ୍ ବସ୍ ମଧ୍ୟ କିଛି ଲାଗିଛି ସେଥିରେ। ତେଣୁ ସେ ବସ୍ ପ୍ରାୟ ସେ କାମରେ ସବୁ ଲାଗିଛନ୍ତି। ଏବେ ସେ ବସ୍ ନେବା ଆଣିବା ଯେଉଁ ସମସ୍ୟା, ସେ ବଡ଼ ସମସ୍ୟା ହେଇଯାଇଛି। କିଏ ବସ୍ରେ ପଳେଇ ଆସୁଛନ୍ତି, କିଏ ଏଠୁ କେଉଁଠି ରାୟଗଡ଼ା ରହିଗଲା, କିଏ ବଲାଙ୍ଗୀର ରହିଗଲା, ସେମାନଙ୍କୁ ନେଇକି ତାଙ୍କ ଜିଲ୍ଲାମାନଙ୍କୁ ସବୁ ଛାଡ଼ିବାକୁ ପଡ଼ୁଛି। ଇଏ ସମସ୍ୟା ହେଇଛି। ଓଏସ୍ଆର୍ଟିସିର କେତେ ମାତ୍ର 400 500 ଗାଡ଼ି ଓଏସ୍ଆର୍ଟିସିର, ସେ ଗାଡ଼ି ଗୁଡ଼ା ସେଥିରେ ଲାଗିଛି। ତା ସାଙ୍ଗରେ ପ୍ରାଇଭେଟ୍ ବସ୍ ମାନେ ମଧ୍ୟ କିଛି ଏନଗେଜ୍ ହେଇଛନ୍ତି। ତେଣୁ ଏଇଟାକୁ ଆମେ କିଭଳି ଭାବରେ ଟିକେ ଠିକ୍ ଭାବରେ ବସିକିରି ଆଲୋଚନା କରି ଯେତେ ଶୀଘ୍ର ହେବ ଆମେ ଆମର ଚେଷ୍ଟା ଚାଲୁଛି ଯେ ତାକୁ ଗାଡ଼ି ଚାଲିବ।